ଏକତରଫା ପ୍ରେମର କରୁଣ ପରିଣତି। ମହିଳାଙ୍କ ପାଇଁ ଜୀବନ ହାରିଲେ ଯୁବକ। ମହିଳାଙ୍କ ସହ ପାଟିତୁଣ୍ଡ ପରେ ଭୁବନେଶ୍ୱର ସାମପୁର ଅଞ୍ଚଳରେ ଥିବା ଏକ ଓୟୋ ହୋଟେଲ ଛାତରୁ ଡେଇଁ ପଡ଼ିଥିବାର ସୂଚନା ସାମ୍ନାକୁ ଆସିଛି। କିଛିଦିନ ତଳେ ଏକ ଡ୍ୟାନ୍ସ ପ୍ରୋଗ୍ରାମ ପାଇଁ ବିହାର ଯାଇଥିଲେ ଏହି ଗ୍ରୁପ୍। ୩ ମହିଳାଙ୍କୁ ନେଇ ଏକ ଡ୍ୟାନ୍ସ ଗ୍ରୁପ୍ ଚଳାଉଥିଲେ ଯୁବକ। ନିଜ ପୁଅ ଏବଂ ମହିଳାଙ୍କ ସହିତ ପ୍ରୋଗ୍ରାମ ସାରି ଫେରିବା ପରେ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ଏବଂ ପାଟିତୁଣ୍ଡ ହୋଇଥିଲା। ଏହାପରେ ଏପରି ଘଟଣା ଘଟିଥିବା ଜଣାପଡ଼ିଛି। ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ କରିବା ସହିତ ମହିଳାଙ୍କୁ ନୋଟିସ୍ ଜାରି କରିଛି ଭରତପୁର ପୋଲିସ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଏ ଘଟଣା ପଛର ପ୍ରକୃତ କାରଣ କ'ଣ?
ଦେଖନ୍ତୁ, ଜଣେ ମହିଳାଙ୍କ ପାଇଁ ଯୁବକ ଜଣକ ଆତ୍ମହତ୍ୟା କରିଥିବା ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରାଥମିକ ଅନୁସନ୍ଧାନ ଜାଣିବା ପାଇଁ ପାଇଛି। ଯୋଉ ଓୟୋ ହୋଟେଲ ରହିଥିଲା, ଓୟୋ ହୋଟେଲ ଛାତ ଉପରୁ ସେ ତଳକୁ ଡେଇଁ ପଡିଥିଲେ। ଯେତେବେଳେ ପୁରା କାରଣ ଖୋଜାଗଲା, ଜଣା ପଡିଲା ଏଥିରେ ଜଣେ ମହିଳାଙ୍କର କୁଆଡେ ସମ୍ପୃକ୍ତି ରହିଛି। ତେବେ ୟାକୁ ନେଇକି ଗୋଟେ ମାମଲା ମଧ୍ୟ ରୁଜୁ କରାଯାଇଛି। ଆବେଟମେଣ୍ଟ ଅଫ ସୁଇସାଇଡରେ ମାମଲା ରୁଜୁ କରାଯାଇଛି, ଅର୍ଥାତ୍ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଭଳି ଗୋଟେ ମାମଲା ରୁଜୁ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଏହାକୁ ଏକ ୟୁଡି ବା ଅନନ୍ୟାଚୁରାଲ ଡେଥ୍ ବା ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିଲା। ତେବେ ଏହାରି ଭିତରେ ମହିଳାଙ୍କୁ ମଧ୍ୟ ସମନ କରାଯାଇଛି। ସେ ଆସିକି ହାଜର ହେବେ ଏବଂ ହାଜର ହେବା ପରେ ଭରତପୁର ପୋଲିସ ତାଙ୍କର ବୟାନକୁ ରେକର୍ଡ ମଧ୍ୟ କରିବ। ଏହାରି ଭିତରେ ଯୋଉ କଥା ରହିଛି, ପାଖାପାଖି 15 ଦିନ ତଳେ ବିହାରକୁ ଯାଇଥିଲେ ଗୋଟେ ଡ୍ୟାନ୍ସ ଟ୍ରୁପ୍ ଏବଂ ଏ ଯୋଉ ରହିଛନ୍ତି ମହିଳା ରହିଛନ୍ତି, ମହିଳାଙ୍କ ସ୍ୱାମୀ ମରିଯିବା ପରେ 3 ଜଣ ଯୁବତୀଙ୍କୁ ନେଇକି ଏକ ଡ୍ୟାନ୍ସ ଟ୍ରୁପ୍ ଚଲେଇଥିଲେ। ଏଥିରେ ଯୋଉ ରହିଥିଲେ ମହିଳାଙ୍କ ପୁଅ ମଧ୍ୟ ଥିଲେ। ତେବେ ଯୋଉ ବ୍ୟକ୍ତି ଜଣକ ଯିଏ ରହିଛନ୍ତି, 29 ବର୍ଷୀୟ ଯୁବକ, ତାଙ୍କ ଘର ହଉଛି ନୟାଗଡ଼ ଅଞ୍ଚଳରେ, ତାଙ୍କ ନାଁ ହଉଛି ଦୀପକ ବୋଲି ଜଣା ପଡିଛି। ତେବେ ଏଇ ଯୋଉ ଦୀପକଙ୍କର ମୃତଦେହ ବର୍ତ୍ତମାନ ଜବତ କରାଯାଇଛି। ଜବତ କରିବା ସହିତ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ପଠାଯାଇଛି। ଏଥିରେ କୁହାଯାଉଛି ଯେ
ଓକେ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।
ନା, ବଡି ସ୍ୱେଲିଂ ହେଇନି 3ଟା।